ପ୍ରେମ ପାଇଁ ଉଈହୁଙ୍କା ଭିତରେ ପୁନର୍ଜନ୍ମ। ଚାରି କୁକୁଡ଼ା ଓ ଏକ ବୋଦା, ଆଉ ବଦଳିଗଲା ଧର୍ମ। ଏହା ପ୍ରେମର ବିଜୟ ନା ଅନ୍ଧବିଶ୍ୱାସର ପ୍ରହସନ? ଏକବିଂଶ ଶତାବ୍ଦୀର ସବୁଠୁ ଆଶ୍ଚର୍ଯ୍ୟକର ଶୁଦ୍ଧିକରଣ। ଦୃଶ୍ୟଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ମାଟିର ଏକ ଗଭୀର ହୁଙ୍କା ଭିତରୁ ଜଣେ ମହିଳା ବାହାରି ଆସୁଛନ୍ତି। ଚାରିପାଖରେ ଲୋକଙ୍କ ଭିଡ଼, କେହି ସାହାଯ୍ୟ କରୁଛନ୍ତି ତ ଆଉ କେହି ଉତ୍ସୁକତାର ସହ ଚାହିଁ ରହିଛନ୍ତି। ପ୍ରଥମ ଦୃଶ୍ୟରେ ଆପଣଙ୍କୁ ଲାଗିପାରେ ଏହା କୌଣସି ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ନା, ଆପଣ ଯାହା ଦେଖୁଛନ୍ତି ତାହା କୌଣସି ଦୁର୍ଘଟଣା ନୁହେଁ, ବରଂ ପ୍ରେମକୁ ପାଇବା ପାଇଁ ଏକ ଅଜବ ପୁନର୍ଜନ୍ମର ପ୍ରକ୍ରିୟା। ତେବେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମଇଁଷିଡୁବା ଗ୍ରାମରେ। ଗାଁର ପାଣ୍ଡୁ ସୋରେନଙ୍କ ପୁଅ ରତନ ସୋରେନ ଭୁବନେଶ୍ୱରରେ କାମ କରୁଥିବା ବେଳେ ଜାନକୀ ହାଁସଦା ନାମକ ଯୁବତୀଙ୍କୁ ପ୍ରେମ କରିଥିଲେ। ପରେ ଉଭୟ ବିବାହ କରିବାକୁ ମନସ୍ଥ କରିଥିବାରୁ ପ୍ରେମିକାକୁ ସାଙ୍ଗରେ ଧରି ଗାଁରେ ପହଞ୍ଚିଥିଲେ ରତନ। ପରିବାର ଲୋକେ ଏଥିରେ ରାଜି ହୋଇଥିଲେ। ହେଲେ ଯୁବତୀ ଜଣଙ୍କର ଅନ୍ୟ ଧର୍ମର ହୋଇଥିବାରୁ ପ୍ରଥମେ ତାଙ୍କୁ ନିଜ ଧର୍ମରେ ସାମିଲ କରିବାକୁ କହିଥିଲେ। ତେବେ ଗାଁ ମୁଖିଆ ଓ ସମାଜ ବସିଲା। ନିଷ୍ପତ୍ତି ହେଲା, ପ୍ରେମ ସତ, କିନ୍ତୁ ପରମ୍ପରା ଅଟଳ। ଏହି ସମାଜର ବୋହୂ ହେବାକୁ ହେଲେ ଝିଅଟିକୁ ପୁଣି ଥରେ ଜନ୍ମ ନେବାକୁ ପଡ଼ିବ। ଆରମ୍ଭ ହେଲା ପରମ୍ପରାର ଏହି ରୋମାଞ୍ଚକର ନିୟମ। ତେବେ ନିର୍ଦ୍ଦେଶ ଅନୁଯାୟୀ ଝିଅଟିକୁ ଏହି ଗଭୀର ଉଈହୁଙ୍କା ଭିତରେ ପଶି ବାହାରିବାକୁ ପଡ଼ିଲା। ତାପରେ ହଳଦୀ ଓ ଗଙ୍ଗା ଜଳର ସ୍ନାନ, ଆଉ ସମାଜକୁ ଦଣ୍ଡ ସ୍ୱରୂପ ଭେଟି ଦିଆଗଲା ଚାରୋଟି କୁକୁଡ଼ା, ଗୋଟିଏ ବୋଦା ଓ ଦୁଇ ହାଣ୍ଡି ହାଣ୍ଡିଆ। ସମାଜ ସନ୍ତୁଷ୍ଟ ହେଲା, ପ୍ରେମିକାକୁ ତାର ସିନ୍ଦୁର ମିଳିଗଲା। କିନ୍ତୁ ଆଜିର ଡିଜିଟାଲ ଯୁଗରେ ଏହି ଭିଡ଼ିଓ ଆମକୁ ଏକ ବିରାଟ ପ୍ରଶ୍ନବାଚୀର ସାମ୍ନାକୁ ଛିଡ଼ା କରିଦେଇଛି। ମଣିଷ ଚନ୍ଦ୍ରରେ ପହଞ୍ଚିଗଲା ସତ, କିନ୍ତୁ ଆମ ମାନସିକତା କ'ଣ ଆଜି ବି ସେହି ଗଭୀର ହୁଙ୍କା ଭିତରେ ରହିଯାଇଛି? ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ? ପ୍ରେମର ତ୍ୟାଗ ନା ଅନ୍ଧବିଶ୍ୱାସ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.